ଆମେ କିଛି
ଆପଣଙ୍କ ରେଷ୍ଟୁରାଣ୍ଟର ଲାଇସେନ୍ସ ଥିଲା ନା? ଭାଇ, ପ୍ଲିଜ୍ ନେଇକି ଯାଅ, ପ୍ଲିଜ୍। ଯିବା।
କ'ଣ ଅଛି କୁହନ୍ତୁ, ପଚାର।
ମୁଁ କହିଲି କି ଭାଇ, ଆପଣ ଯୋଉ ରେଷ୍ଟୁରାଣ୍ଟ ଚଲେଇଛନ୍ତି, ଏଠି କଥା ଉଠୁଛି ଯେ ଆପଣ ଏଠି ବାର ଆଉ ହୁକ୍କା ବାର ଚଲାଉଥିଲେ।
ହୁକ୍କା ହେଲା ଗୋଟେ ବାର ନୁହେଁ, ହୁକ୍କା ହେଲା ଗୋଟେ ରେଷ୍ଟୁରାଣ୍ଟ ଅଛି। ରେଷ୍ଟୁରାଣ୍ଟର ଫୁଡ୍ ଲାଇସେନ୍ସ ଆମର ଅଛି। ହୁକ୍କା ପାଇଁକା କିଛି ଲାଇସେନ୍ସ ନଥାଏ।
ମୁଁ କହିଲି, କିନ୍ତୁ କୁହାଯାଉଛି କି ଏଠି ଯୁବକ ଯୁବତୀମାନେ ନିଶାସକ୍ତ ହେଇକି ରାସ୍ତାରେ ଗଡୁଥିଲେ, ଆପଣ ଏଠି ପୁରା ଅଲ୍ ନାଇଟ୍ ପାର୍ଟି କରୁଥିଲେ। ଏଠିକା ସ୍ଥାନୀୟ ବାସିନ୍ଦା ଅନେକ ଅଭିଯୋଗ ଆଣିଛନ୍ତି।
ତ ଆମେ ତ ଦେଖିନୁ କେତେବେଳେ ଗଡ଼ିଲା ବେଳେ। ଆପଣ ଯଦି କହିବେ, ଆମେ ଯଦି କ'ଣ କହିପାରିବୁ?
ଭାଇ, ମୋ କହିବା କଥା, କ'ଣ କାରଣ ଆପଣ ଚିନ୍ତା କରୁଛନ୍ତି ବର୍ତ୍ତମାନ?
କି ଇଣ୍ଟେନ୍ସନାଲି ଯଦି ସର୍ଟ ସର୍କିଟ୍ ହେଇଥାନ୍ତା, କିଛି ହେଇଥାନ୍ତା, ତାହେଲେ ପ୍ୟାନେଲ୍ ବକ୍ସ ପଡ଼ିଥାନ୍ତା। ଆମର ପ୍ୟାନେଲ୍ ବକ୍ସ ପଡ଼ିନି। ଏଇଟା ଇଣ୍ଟେନ୍ସନାଲି କିଏ କରେଇଛି, ସେଥିପାଇଁକା ହେଇପାରିଥାଏ।
ଇଣ୍ଟେନ୍ସନାଲି କ'ଣ ପାଇଁ ଆପଣ ଭାବୁଛନ୍ତି ଏମିତି?
ତ ଆମେ ସର୍ଟ ସର୍କିଟ୍ ତ ଦେଖୁନୁ। ସର୍ଟ ସର୍କିଟ୍ ଯଦି ତ ଏଇଟା ପଡ଼ିଥାନ୍ତା ପ୍ୟାନେଲ୍ ବକ୍ସ। ପ୍ୟାନେଲ୍ ବକ୍ସ ତ କିଛି ପଡ଼ିନି।
ଏବେ କଥା ଉଠୁଛି, ଫାୟାର ଫାଇଟିଂ ପାଇଁ ଆପଣ ଯେଉଁ ବ୍ୟବସ୍ଥା କରିବା କଥା, ସେ ବ୍ୟବସ୍ଥା ଦେଖୁନାହାନ୍ତି, ଯାହାକି ଫାୟାର ଅଫିସର ମଧ୍ୟ କହିଲେ।
ନାଇଁ, ଫାୟାର ବ୍ୟବସ୍ଥା ନାହିଁ। ଏଇଟା ଆମର ଯେତେବେଳେ ଓପନ୍ ଟେରିସ୍ ଥିଲା, ଓପନ୍ ଟେରିସ୍ରେ ସ୍ପ୍ରିଙ୍କଲର ଲାଗେନି। ସେଥିପାଇଁକା ଆମର ଫାୟାରର ଇକ୍ୱିପମେଣ୍ଟ ଯାହା ଦରକାର, ଆମେ ଇକ୍ୱିପମେଣ୍ଟ ସବୁ ଲଗେଇଥିଲୁ।
କ'ଣ ଇକ୍ୱିପମେଣ୍ଟ ଲଗେଇଥିଲେ?
ସେଇଟା ମୁଁ କହିପାରିବି, ଯେଉଁ ଗନ୍ ଲାଗେ ଆଉ ଗୋଟେ ଯେଉଁ ବଲ୍ ଟାଇପ୍ର ଗୋଟେ ଲାଗେ, ସେଗୁଡ଼ା ସବୁ ଲାଗିଥିଲା। ଆମର ଚାରିପଟ ସାଇଡ଼୍ରେ ସବୁ ଲାଗିଥିଲା।
ଆପଣ ହୁକ୍କା ଚଲେଇଥିଲେ, କିନ୍ତୁ ସ୍ମୋକ୍ ପାଇଁ କାହିଁକି?
ସ୍ମୋକର ଏଇଟା ଆମର ଓପନ୍ ଟେରିସ୍ ଅଛି। ଟେରିସ୍ରେ କେମିତି ସ୍ପ୍ରିଙ୍କଲର ଲାଗିବ?
କାହିଁକି? ଆପଣ ହୁକ୍କା ଚଲାଉଛନ୍ତି ନା?
ହୁକାଟା ଓପନ୍ ଚାଲିଛି, ମାନେ ଓପନ୍ ଟେରିସ୍ରେ ଚାଲିଛି ନା, ତ ସ୍ପ୍ରିଙ୍କଲର ଲଗେଇବାକୁ ଛାତ ଦରକାର। ଏଇଟା ତ ଆମର ଛାତ ନାହିଁ ନା, କେମିତିକା ଲାଗିପାରିବ?
ଏ ଯେଉଁ ଷ୍ଟ୍ରକ୍ଚର ଆପଣ ବନେଇଛନ୍ତି, ଫୋମ୍ ଠାରୁ ଆରମ୍ଭ କରିକି ଅନେକ କିଛି, ଏସବୁ ପାଇଁ ଆପଣ ଯେତେବେଳେ ନିଆଁ ଲାଗିଲା, କେତେ କର୍ମଚାରୀ ଥିଲେ? କ'ଣ ଉଦ୍ୟମ କରିଛନ୍ତି?
କେହି ନଥିଲେ। କେହି କର୍ମଚାରୀ ନଥିଲେ ଏଠି। ସକାଳୁ ସକାଳୁ 8:30 ବେଳକୁ ଯେତେବେଳେ ଆମେ ଦେଖିଲୁ ନିଆଁ ଲାଗିଛି, ତାପରେ ଆମେ ଫାୟାର ବାଲାଙ୍କୁ ଫୋନ୍ କଲୁ।
କେତେ ଟଙ୍କାର ପାଖାପାଖି ଲସ୍?
ସେଇଟା ଆମେ କହିପାରିବୁନୁ, ହେଲା ପରେ ଜଣାପଡ଼ିବ।
ପ୍ରାଇମେରୀ?
କହିପାରିବୁନୁ, ଆମେ ଜାଣିନୁ ସେଇଟା।
ପ୍ରିଲିମିନାରୀ ଆପଣଙ୍କର ଏଷ୍ଟିମେଟ୍ ତ ଆପଣ ଦେଖୁଥିବେ ଆପଣ।
ସେଇଟା ଆମର ଆକାଉଣ୍ଟ ସେକ୍ସନ ବାଲା କହିପାରିବେ, ମୁଁ କହିପାରିବିନି।
କେମିତି ନିଆଁ ଲାଗିଲା ବୋଲି ଆପଣ ଭାବୁଛନ୍ତି?
ସେଇଟା ଆମେ କେମିତି ଜାଣିବୁ?
ନା, ଆପଣ ଆଗରୁ କହୁଥିଲେ ଆପଣଙ୍କର କିଛି ଶତ୍ରୁ ଥିଲେ, ଯୋଉମାନେ ନିଆଁ ଲଗେଇଛନ୍ତି ବୋଲି।
କିଛି କିଛି କମିଟି ଫମିଟି ଅଛନ୍ତି, କିଏ ଅଛନ୍ତି, କ'ଣ ଅଛନ୍ତି, ସେଇଟା ଆମେ ତଦନ୍ତ କଲା ପରେ ସେଇଟା ଜାଣିପାରିବୁ। ଆମେ କେମିତି କହିପାରିବୁ ସେଇଟା?
ପ୍ରତିଦ୍ୱନ୍ଦ୍ୱୀ ମାନେ ଏମିତି କିଛି କରିଛନ୍ତି ବୋଲି ଭାବୁଛନ୍ତି?
ସେଇଟା ଆମେ କାହା ଉପରେ ଦୋଷ ଦେଇପାରିବୁନୁ ଏଇଟା।
ନା, ଆପଣ ଦେଇଛନ୍ତି ଆଗରୁ ଷ୍ଟେଟମେଣ୍ଟ?
ଷ୍ଟେଟମେଣ୍ଟ ଦେଇଛୁ ଯେ ଆମେ କହିନୁ କିଏ କରିଛି ବୋଲି।
ଆପଣ ଭାବୁଛନ୍ତି?
ଭାବୁଛନ୍ତି, ଆମେ କେସ୍ ଦେବୁ, ଆମେ ଏ କରିବୁ, ତଦନ୍ତ କରାଯାଉ ଏଇଟା କେଉଁ କାରଣରୁ ହେଇଛି।
ଆପଣ ପୋଲିସକୁ ଲିଖିତ ଭାବେ ଦେବେ ଯେ ୟାର ତଦନ୍ତ କରାଯାଉ?
ଏଇଟା ଆମର ତ କିଛି ଆମ ପଟୁ ଆମେ ସବୁ ଠିକ୍ରେ ଅଛୁ ତ ଆମ
ନାଇଁ, ଆପଣ ଯେହେତୁ ଶକ୍ କରୁଛନ୍ତି ଯେ କିଏ ଲଗେଇ ଦେଇଥାଇପାରେ ବୋଲି।
ହଁ, ଆମେ ଗୋଟେ ଦେବୁ, ଗୋଟେ କେସ୍ ଦେବୁ, ଆମେ ଗୋଟେ ଆମର କେମିତିକା ଲାଗିଲା, କ'ଣ ଲାଗିଲା, ତଦନ୍ତ କରି ଜଣାପଡ଼ୁ ବୋଲି।